ଚୌଧୁରୀ କଥା ମୁଁ ଖୁଲମ ଖୁଲା କହିପାରିବି ଏଇଆ ଯେ ତାଙ୍କ ହ୍ୟୁମାନ ଆଉ ତାଙ୍କ ୱାଇଫ ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ ହେଇଛି।
ଫାଇନାଲି ଓଲିଉଡରୁ କେହି ଜଣେ ମୁହଁ ଖୋଲିଲେ ହ୍ୟୁମାନଙ୍କ ପାଇଁ। ଅର୍ପିତାଙ୍କ ନାଁରେ ପୁଣି ଥରେ ଅଭିଯୋଗ ଆଣିଲେ ସେ। କେବଳ ଦାମିକା କାର୍ କିମ୍ବା ଘର ନୁହଁ, ଏକ୍ସପେନ୍ସିଭ୍ ଡାଇମଣ୍ଡ ରିଙ୍ଗ ମଧ୍ୟ ଗିଫ୍ଟ କରିଥିଲେ ହ୍ୟୁମାନ ଅର୍ପିତାଙ୍କୁ। ଏବଂ ହ୍ୟୁମାନ ଯେଉଁମାନଙ୍କ ପାଇଁ ପ୍ରାଣ ହରାଇଛନ୍ତି, ସେମାନଙ୍କ ନାଁରେ ଅଭିଯୋଗ ଆଣି କଟକର ମଧୁପାଟଣା ଥାନାରେ ଏଫଆଇଆର୍ ଦେଇଛନ୍ତି ଓଲିଉଡ ନିର୍ଦ୍ଦେଶକ ତଥା ଅଭିନେତା ଜିତୁ ରାଉତ। ଅର୍ପିତାଙ୍କ ପାଇଁ ହ୍ୟୁମାନ ଏବଂ ତାଙ୍କ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହେଇଥିଲା, ଏକଥା ମଧ୍ୟ ଡାଇରେକ୍ଟ କହିଛନ୍ତି ଓଲିଉଡ ନିର୍ଦ୍ଦେଶକ ତଥା ଅଭିନେତା ଜିତୁ ରାଉତ। ଯେଉଁଦିନଠାରୁ ହ୍ୟୁମାନଙ୍କ ମା ମିଡିଆ ଆଗରେ କହିଲେ, ସେଇଦିନଠାରୁ ଜିତୁ ରାଉତ ଲାଗି ପଡ଼ିଛନ୍ତି ଅର୍ପିତାଙ୍କର ସବୁ ସିକ୍ରେଟକୁ ମିଡିଆ ଆଗରେ ଆଣିବା ପାଇଁ। ଅର୍ପିତାଙ୍କ ପାଇଁ ହିଁ ଶ୍ରେୟା ଏବଂ ହ୍ୟୁମାନଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଫାଟ ସୃଷ୍ଟି ହେଇଥିଲା, ଏକଥାକୁ ବି ନିଜେ ଜିତୁ ରାଉତ କହିଛନ୍ତି ମିଡିଆ ଆଗରେ। ଅର୍ପିତାଙ୍କୁ ନେଇ ପୁଣି ଥରେ ଆସିଲା ଅଭିଯୋଗ। କେବଳ ଦାମୀ କାର୍ କିମ୍ବା ଘର ନୁହଁ, ଡାଇମଣ୍ଡ ମୁଦି ମଧ୍ୟ ଗିଫ୍ଟ କରିଥିଲେ ହ୍ୟୁମାନ ଅର୍ପିତାଙ୍କୁ। ମାନେ ଭାବନ୍ତୁ, ଅର୍ପିତା ହ୍ୟୁମାନଙ୍କ ଠାରୁ ଗାଡ଼ି, ଘର, ଡାଇମଣ୍ଡ ରିଙ୍ଗ ନେଇ ବୁଲୁଥିଲେ, ଖାଉଥିଲେ, ଅଏସ କରୁଥିଲେ। କିନ୍ତୁ ଯେତେବେଳେ ହ୍ୟୁମାନ ଅର୍ପିତାଙ୍କୁ ମ୍ୟାରେଜ୍ ପାଇଁ କହିଲେ, ସେତେବେଳେ ଅର୍ପିତା ହ୍ୟୁମାନଙ୍କ ଠାରୁ ଦୂରେଇ ଯାଇଥିଲେ, ଯାହାଫଳରେ କି ହ୍ୟୁମାନ ଆହୁରି ଡିପ୍ରେସନରେ ରହିଲେ। ତେଣୁକରି ଜିତୁ ରାଉତ ଡାଇରେକ୍ଟ ଅର୍ପିତାଙ୍କର ନାଁରେ ତଥା ଦୁଇ ମ୍ୟାନେଜରଙ୍କର ନାଁରେ କଟକ ମଧୁପାଟଣା ଥାନାଠାରେ ଅଭିଯୋଗ ଆଣିଛନ୍ତି। ଆଉ କେଉଁ କଳାକାର ହ୍ୟୁମାନଙ୍କ ପରି ଅତ୍ୟାଚାରିତ ନ ହେଉ, ତେଣୁକରି ସେ ଏହି ଅଭିଯୋଗକୁ ଆଣିଛନ୍ତି। ହ୍ୟୁମାନଙ୍କ ପାଇଁ ନ୍ୟାୟ ଦେବା ପାଇଁ ଓଲିଉଡର କେହି ଗୋଟିଏ ଲୋକ ବି ଆସିଲେ ନାହିଁ। ହେଲେ ଫାଇନାଲି ଜଣେ ହ୍ୟୁମାନଙ୍କ ପାଇଁ ଆସିଲେ, ସେ ହେଉଛନ୍ତି ଜିତୁ ରାଉତ। ହ୍ୟୁମାନଙ୍କ କେସ୍ରେ ତଦନ୍ତ କରି ତାଙ୍କୁ ନ୍ୟାୟ ଦେଇ ତାଙ୍କ ଦୋଷୀମାନଙ୍କୁ ଦଣ୍ଡ ଦେବା ହେଉଛି ତାଙ୍କର ଲକ୍ଷ୍ୟ। ଆଗରୁ ହିଁ ସେ ହ୍ୟୁମାନଙ୍କ ପାଇଁ ନିଜ ସ୍ୱର ଉଠାଇଥିଲେ ଏବଂ ଏବେ ବି ଉଠାଇ ଚାଲିଛନ୍ତି। ଗୋଟିଏ ନିରୀହ ଲୋକଟି ଯେମିତି କିଛି ଲୋକଙ୍କର ଶିକାର ହେଇଗଲା, ସେମିତି ଆଗକୁ କେଉଁ କଳାକାର ନ ହେଉ ବୋଲି ସେ ଦାବି କରିଛନ୍ତି। ଏବଂ ଅର୍ପିତା ହ୍ୟୁମାନଙ୍କର ସମ୍ପର୍କକୁ ନେଇ ସେ ମୁହଁ ମଧ୍ୟ ଖୋଲିଛନ୍ତି। ଡାଇରେକ୍ଟ ମିଡ଼ିଆରେ କହିଛନ୍ତି ଯେ ଯେଉଁ ଦିନଠାରୁ ଅର୍ପିତା ଆସିଲେ, ହ୍ୟୁମାନ ଏବଂ ତାଙ୍କ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି ହେଲା। ହ୍ୟୁମାନଙ୍କ ଠାରୁ ସେ ଏକ୍ସପେନ୍ସିଭ୍ ଡାଇମଣ୍ଡ ରିଙ୍ଗ ମଧ୍ୟ ନେଇଛନ୍ତି। କେବଳ ଘର, କାର୍ ନୁହଁ, ଅନେକ ଜିନିଷ ତାଙ୍କଠାରୁ ନେଇଛନ୍ତି। ଏବଂ ଯେତେବେଳେ ହ୍ୟୁମାନ ତାଙ୍କୁ ବିବାହ ପାଇଁ ପ୍ରପୋଜାଲ ଦେଲେ, ସେତେବେଳେ ଏଭଏଡ଼ କଲେ ତାଙ୍କୁ, ଯାହାଫଳରେ ସେ ଡିପ୍ରେସନରେ ରହିଲେ। ଏବଂ ଏକଥା ବି ସେ କନଫର୍ମ ହେଇପାରିନଥିଲେ। ତାଙ୍କ ମା ଯେତେବେଳେ ମିଡ଼ିଆ ଆଗରେ କହିଲେ, ସେ ପୁରାପୁରି କନଫର୍ମ ହେଲେ, ପ୍ରୁଫ୍ ଆଣିଲେ ଏବଂ ସେ ଥାନାରେ ଅଭିଯୋଗ ଦେଲେ। କିନ୍ତୁ ଏକଥା ବି କହିଲେ ଯେ ମୋତେ ଦୁଃଖ ଲାଗୁଛି କି ଯେଉଁମାନେ ହ୍ୟୁମାନଙ୍କ ପଇସା ଖାଇକି ଅଏସ କଲେ, ଚଳିଲେ, ସେମାନେ ହିଁ ହ୍ୟୁମାନଙ୍କ ପାଇଁ ଗୋଟିଏ ସ୍ୱର ବି ଉଠାଉନାହାନ୍ତି। ଏମିତି କିଛି କହିଲେ ଜିତୁ ରାଉତ। ପ୍ରତିଦିନ କିଛି ନା କିଛି ଅର୍ପିତାଙ୍କ ନାଁରେ ରହସ୍ୟ ଖୋଲିବାରେ ଲାଗିଛି। ଏପଟେ ଅର୍ପିତା ମିଡ଼ିଆ ଆଗକୁ ଆସୁନାହାନ୍ତି ଏବଂ ତାଙ୍କୁ ସପୋର୍ଟ କରୁଛନ୍ତି ସ୍ଥିତ ପଟ୍ଟନାୟକ। ତାହେଲେ ଏ ନେଇ କ'ଣ କହୁଛନ୍ତି, ଆପଣମାନଙ୍କର ମତ ରଖନ୍ତୁ।